ଅଭ୍ରୟତ ଭାଙ୍ଗନ୍ତି କାନ୍ତିରେ ଶଙ୍ଖ କୁମୁଦ ଗର୍ବ, ସେ ତାଳଙ୍କ ମୋରଙ୍କ ଦୃଷ୍ଟି ଗୋଚର ହୋଇ ହରନ୍ତୁ ପାତକ ସୃଷ୍ଟି। ଆହା, ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପରମବ୍ରହ୍ମ ପରମ ଆତ୍ମାଙ୍କର ଏ ଭୁଲିଗଲେ। ବିହୁ ଥିଲେ ଯେ ସ୍ୱାହା ଅକ୍ଷର, ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର। ତାଙ୍କର ବିସ୍ମରଣ ହେଇଗଲା, ସ୍ୱାହା ଛାଡ଼ିକିରି ଆଦ୍ୟ ଅକ୍ଷରକୁ ଛାଡ଼ିଲେ। ଆହା ଆହା କଲେ, ମାନେ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ଆପଣ ଟିକେ ଆମର ତ ସେବକ। ମହାପ୍ରଭୁଙ୍କୁ ସେବାରେ ନିୟୋଜିତ କରିଛନ୍ତି। ଏପଟେ ଦେଖୁଛନ୍ତି ମା ସୁଭଦ୍ରା ଜଗଧାତ୍ରୀ ଜଗଦମ୍ବା ଜଗଦୀଶ୍ୱରୀ, ସେ ମଧ୍ୟ ଯିଏ ବ୍ରହ୍ମାଙ୍କର ଅବତାର ବୋଲି ଶାସ୍ତ୍ରମାନେ ମତ ଦିଅନ୍ତି। ଇଏ ହେଉଛନ୍ତି ବ୍ରହ୍ମା, ଜଗନ୍ନାଥ, ବିଷ୍ଣୁ ଏବଂ ଶଙ୍କର ହେଉଛନ୍ତି କିଏ? ନିଜେ ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ ବଡ଼ ଠାକୁର ବଳଦେବ। ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବେଳେବେଳେ ବିଭିନ୍ନ ଅବତାର ନେଇକରି ଆସନ୍ତି, କିନ୍ତୁ ସତ୍ୟଯୁଗରୁ ଆସୀତ କୃତ ଯୁଗେ ବିପ୍ରାହା ଇନ୍ଦ୍ରଦ୍ୟୁମ୍ନ ମହାନୃପ ସୂର୍ଯ୍ୟବଂଶେ ସ ମହାତ୍ମା ସ୍ରଷ୍ଟୁ ପଞ୍ଚମ ପୁରୁଷ, ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣନା ରହିଛନ୍ତି। ତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ଆଦସ୍ଥାନ। ସେ ସତ୍ୟଯୁଗର ରାଜା। ସେ ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞ ଏଠି କରେଇଛନ୍ତି ମହାପ୍ରଭୁ, ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି, ଗୋଟିଏ ଦାରୁରୁ ଚାରୁମୂର୍ତ୍ତି ସୃଷ୍ଟି ହେଇଛନ୍ତି। ତ ସେତେବେଳେ ମହାପ୍ରଭୁ କହିଛନ୍ତି ମାନବୀୟ ଲୀଳା କରିବେ ବୋଲି। ଆଜି ସେଇ ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି। ଏବେ ଆମେ ସୁଭଦ୍ରାଙ୍କୁ ଦର୍ଶନ କରୁଛେ। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଜାହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ୟା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ସୁଧା ଭକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ଦେହି ମେ ସୁଧା ଭକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ଇଏ ହେଉଛନ୍ତି ଯୋଗମାୟା, ହରିଭକ୍ତି ପ୍ରଦାୟିନୀ ମା ସୁଭଦ୍ରା। ଯଦି ଭକ୍ତି ଜୀବନରେ ନାହିଁ ତ ମୁକ୍ତି ନାହିଁ। ଭଗତିହୀନ ସୁଖ ସବ ସୁଖ ଏଇ ସେ ଲବଣ ବିନା ନାନା ବ୍ୟଞ୍ଜନ ଜୈସେ। ଭକ୍ତବନ୍ଧୁ, ଆପଣଙ୍କର ଜ୍ଞାନ ଥାଉ, ଆପଣଙ୍କର ମାନ ଥାଉ, ଆପଣଙ୍କର ଧନ ଥାଉ, ଆପଣଙ୍କର ସମ୍ମାନ ଥାଉ, ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ଭଗତିହୀନ ସୁଖ ସବ ସୁଖ ଏଇ ସେ ଲବଣ ବିନା ନାନା ବ୍ୟଞ୍ଜନ ଜୈସେ। ନାନା ପ୍ରକାର ବ୍ୟଞ୍ଜନ ହେଇଥିବ, ଯଦି ଲୁଣ ସେଥିରେ ପଡ଼ିନଥିବ, ତାହା ଯେମିତି ଆମକୁ ଅରୁଚିକର ହେଇଥାଏ, ଆମ ଜ୍ଞାନ ପ୍ରମାଦ ଯେ। ତେଣୁ ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ଯେଉଁ ତିନି ରଥ ପ୍ରତୀକ୍ଷମାନ ଅବସ୍ଥାରେ ଚାହିଁଛନ୍ତି, ପ୍ରକୃତରେ ଭଗବାନ କେତେବେଳେ ଆସିବେ, ଏ ଅପୂର୍ଣ୍ଣ ରଥ ପୂର୍ଣ୍ଣ ହେବ, ଏଇ ପ୍ରତୀକ୍ଷାରେ ରଥମାନେ ଚାହିଁଛନ୍ତି। ତ ସମସ୍ତଙ୍କର ଯେଉଁ ଶଙ୍କା ରହିଛି ବା ଯେଉଁ ଆଗମନକୁ ଯେଉଁ ପ୍ରତୀକ୍ଷା ରହିଛି, ମହାପ୍ରଭୁ ଅଚିରେ ତାକୁ ପୂର୍ଣ୍ଣ କରିବେ। ନନ୍ଦିଘୋଷ ରଥ ରହିଛି ଚାହିଁ ନେବ।